ଜୟ ଜଗନ୍ନାଥ। ବିନ୍ଦାସ କାବ୍ୟ ହେଉଛନ୍ତି ତାଙ୍କର ମାମୁଙ୍କ ଝିଅ, ମାମା କି ମାମୁଙ୍କ ଝିଅ ତାଙ୍କର। ତ ତାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେ ବହୁତ 14.4 ମିଲିୟନ।
आप लोग भी भाई का चैनल को पूरा सपोर्ट कीजिए।
କ'ଣ ଏଠିକିଆ?
ये हुई ना बा।
ଓହୋ, अरे टेक्निक टेक्निक पता है। So hello everyone and welcome back to my channel Susan Vlogs. ତ ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ଭ୍ଲଗ୍ରେ ସ୍ୱାଗତ କରୁଛି। ଅଲରେଡ଼ି ଆପଣ ଇଣ୍ଟ୍ରୋ ତ ଜାଣିସାରିବେଣି, ଆଜି ଆମେ ଯାଉଛୁ ପୁରୀ। ତ କେଦାରନାଥରୁ ଆସିଲା ପରେ ଆମେ ବଦ୍ରିନାଥ ଯାଇଥିଲୁ। ତ ଆମ ଓଡ଼ିଆ କଥା ଅନୁସାରେ ଯେମିତି ଅଛି କି କୌଣସି ଗୋଟେ ଧାମ ଦର୍ଶନ କରି ଆସିଲା ମାନେ ନିଶ୍ଚିତ ଭାବେ ପୁରୀ ଧାମକୁ ଯିବା କଥା। ତ ସେଥିପାଇଁ ଆମେ ଯାଇଥିଲୁ କେଦାରନାଥ ଟୁରେ। ତ ବଦ୍ରିନାଥ ଧାମ ଦର୍ଶନ କରି ଆସିଲା ପରେ ଆଜି ଆମେ ଯାଉଛୁ ପୁରୀ ଧାମ। ବହୁତ ଦିନ ଗ୍ୟାପ୍ ହେଇଗଲାଣି, କାରଣ ସମସ୍ତଙ୍କର ଟିକେ ପର୍ସନାଲ କାମ ରହିଯାଉଥିଲା। ତ ଆଜି ଆମେ ବାହାରିକି ଯାଉଛୁ ପୁରୀ। ତ କଥାରେ ନାହିଁ କି ଲାଗିଲେ ଡୋରି ଯିବ ପୁରୀ, ତ ଲାଗିଲା ଡୋରି ଯାଉଛୁ ପୁରୀ। ତ ଚାଲନ୍ତୁ ଏବେ ବାହାରି ଯିବା, ଚଲୋ।
ଚଲୋ।
ପୁରୀ ଯିବା ବାଟରେ ଆମେ ଆସିଥିଲୁ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ। ଏବେ ଯାଉଛୁ ଦର୍ଶନ କରିକି ବାହାରିକି ଯିବୁ, ଲେଟ୍ ହେଇଯିବ। ତ ଯେଉଁମାନେ ବରାଳ ବାଲୁଙ୍କେଶ୍ୱର ଭ୍ଲଗ୍ ଦେଖିନଥିଲେ, ସେମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତ ଆମେ ଚାଲନ୍ତୁ ଦର୍ଶନ କରିକି ବାହାରି ଯିବା। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ମନ୍ଦିରରେ ପହଞ୍ଚି ସାରିଛୁ। ତ ଏବେ ହେଲାଣି ଟାଇମ୍ 12ଟା ହେଇଗଲାଣି। ଯାଉଛୁ ଦର୍ଶନ କରିବୁ। ଦର୍ଶନ ସାରିକି ଅବଢ଼ା ବି ଖାଇବାର ଅଛି। ଅବଢ଼ା ଖାଇସାରିକି ଡାଇରେକ୍ଟ ସି ବିଚ୍ ଯିବୁ। ସି ବିଚ୍ରେ ଡାଇରେକ୍ଟ ଦେଖା ହେବା। ସୋ ବର୍ତ୍ତମାନ ଆମେ ଏବେ ଦର୍ଶନ କରିକି ଆସିଲୁ। 12ଟାରେ ଏଣ୍ଟ୍ରି କରିଥିଲୁ, 4ଟାରେ ବାହାରିଲୁ। ଏବେ 4:30 ହେଇଗଲାଣି। ତ କାର୍ତ୍ତିକ ମାସ ପାଇଁ ବହୁତ ଭିଡ଼ ରହୁଛି। ଆପଣ ଦେଖିପାରୁଥିବେ ଏଇଠି କେତେ ଭିଡ଼ ରହିଛି। ଏଇଠୁ ଏପର୍ଯ୍ୟନ୍ତ ବି ଲୋକ ଲାଇନ୍ ଲଗେଇ ଅଛନ୍ତି। ଏମାନେ ମଧ୍ୟ ମୋତେ ଲାଗୁଛି ରାତି ପୁରା ଦର୍ଶନ କରିବେ। ଆମେ ଯାଇକି ଦର୍ଶନ କରି ବହୁତ ଭଲରେ ଭଲରେ ଦର୍ଶନ କରିକି ପଳେଇ ଆଇଲୁ। ଜଗା ଦର୍ଶନ ବହୁତ ଭଲରେ ମିଳିଲା। ତ ଏବେ ଆମେ ଯାଉଛୁ ଏଇଠି କିଛିଟା ଫଟୋ ଉଠେଇ ଦେଇକି ସି ବିଚ୍ ଯିବୁ। ସି ବିଚ୍ରେ ଘଣ୍ଟା ଘଣ୍ଟା ଗାଧେଇକି ବାହାରିବୁ, ସେ 5:30 6ଟା ଭିତରେ ଘରକୁ ବାହାରିବୁ। ଭାଇ, ଆମେ କୋଉଠି କିଅ?
ଗୋଆରେ, ଗୋଆ, ଗୋଆ, ଗୋଆ ବି।
କଣ ଆମେ ଡାଇରେକ୍ଟ ପୁରୀରୁ ଗୋଆ ପଳେଇଲେ?
ଉଠ ଉଠ ଉଠ।
ଉଣ୍ଟ ଉଣ୍ଟ। ଆରେ ଭାଇ, କଣ ଏମିତି ପଡ଼ିଛି?
ଉଠ।
କଣ ଏଠିକିଆ?
ଇଏ ହୁଇ ନା ବା।
ସୋଜା, ଉଠ ଯା, ସୋଜା।
ଏମିତି ଲାଗୁଛି।
ତା ମାଲିକ ଆସିବ।
ଏମିତି ଲାଗୁଛି ଆନା ଯୋଉ ଆନାକୋଣ୍ଡା ଏମିତି ହଲିଲା, ଏମିତି ଉଠିଲା।
କଣ କହିବାକୁ ଚାହୁଁଛୁ କଣ?
ଇଏ ପୁରା ସାଉଦି ଆରବି ଓଟ ନା?
ହାବିବି କମ୍ସ ଟୁ ଦୁବାଇ। ଓ ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ରେ। ଯାଉଛୁ ଟିକେ ଫ୍ରେଶ ହବୁ, ଲୁଣିଆ ପାଣିରେ ଟିକେ ଫ୍ରେଶ ହବୁ।
ଅଛି ତ ନେଇକି ପଳେଇବ।
ଭାଇ, ଚାલો। भाई, मुझे डूबना नहीं है। भाई, मुझे डूबना नहीं है। ଫୋନ୍ କଭରଟା ଆଣିବାକୁ ଭୁଲିଗଲି, ସେଥିପାଇଁ ଭିତରକୁ ଯାଇପାରୁନି। ଫୋନ୍ଟା ଓଦା ହେଇଯିବ। ଇଆଡ଼େ ଫୋନ୍ଟା ବି ଯଦି ରଖିଦଉଛି, ରଖିକି ଭିତରକୁ ଗାଧେଇବାକୁ ଯାଉଛି, ତାର ଭ୍ଲଗ୍ଟା ବି ହେଇପାରିବନି। ତ ସେଇଥିପାଇଁକା ମୋତେ ଏଇଠି ହିଁ ରହିବାକୁ ପଡ଼ିବ। ଏ କୁନୁ, ଏଠିକା ତୁ, ଏଠିକା ତୁ, ଏଠିକା, ଏଠିକା, ନହେଲେ ତ ଇଏ ଗାଇବ କରିଦେବି। ଏଠିକା, ଏ ଏଠିକା। ବୋଟିଂ କରିବା। ହେ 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 ହେ।
ମୁଁ ଆଉ କ'ଣଟା କରୁଛି କି ଭାଇ? ବହୁତ କଷ୍ଟରେ ଫୋନ୍ ଧରିକି ଆସିକି ଏଠି, ବହୁତ କଷ୍ଟରେ ମତେ ଏଠି ସଫର କରିବାକୁ ପଡୁଛି। ଇଆଡ଼େ ଫୋନ୍ ଧରିବାକୁ ପଡୁଛି, ଇଆଡ଼େ ଗାଧେଇବାକୁ ବି ପଡୁଛି। କଇଁଛ କାଇଁ କାଇଁ କାଇଁ?
କାଲୁଆ ଟିକେ ଅଛି, କିନ୍ତୁ ପାଣି ବହୁତ ପେଲି ଦଉଛି।
ଓହୋ ଓହୋ ଓ ଓହୋ, ଏ ମତେ ଆସିଲେ ଜଣେଇବ। ବହୁତ କଷ୍ଟରେ ସଫର କରିକି ଆଇଲା ଲୋ। ଓହୋ, କାଶ ମୁଁ ଏ ହେ ହେ ଏ ଜେଲି ଫିସ୍, ଜେଲି ଫିସ୍। अरे टेक्निक टेक्निक पता है। अरे अपन को टेक्निक पता है, अपन को टेक्निक पता है। ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା। ଦେଖନ୍ତୁ, ମୋ ସାଙ୍ଗେ ଜଣେ ଭାଇ କୋଲକାତାର ଦେଖା ହେଲେ। ଇଏ ୟୁଟ୍ୟୁବର, ତାଙ୍କର ଚ୍ୟାନେଲ ହେଉଛି ବିନ୍ଦାସ କାବ୍ୟା। ବିନ୍ଦାସ କାବ୍ୟା ହେଉଛନ୍ତି ତାଙ୍କର ମାମୁଙ୍କ ଝିଅ, ମାମା କି ଭେନ୍ ନା ମାମୁଙ୍କ ଝିଅ ତାଙ୍କର। ତ ତାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସେ ବହୁତ 14.4 ମିଲିୟନ ସବସ୍କ୍ରାଇବର ଅଛନ୍ତି।
आप लोग भी भाई का चैनल को पूरा सपोर्ट कीजिए। जो भी हमारा बंगाल से मुझे देख रहा है तो भाई का सपोर्ट को फुल सपोर्ट कीजिए हम की तरफ से। भाई को भी आगे जाने का मौका दीजिए आप लोग। मैं तो कह रहा हूँ, मेरा चैनल पे मैं बोल रहा हूँ, भाई का चैनल है, मैं लिंक दे दूंगी आप लोगों को। तो भाई के चैनल को सब्सक्राइब करके आगे जाने का मौका कर दीजिए। मैं तो बोलूँगी Odisha का, कहाँ से हो?
Thank you so much bro. Odisha, Bhubaneswar, proper capital.
Bhubaneswar से है मेरा भाई। तो उसका लिंक मैं दे रहा हूँ अभी। तो मैं चैनल के नाम बोल दूँ?
Subhson Vlogs, Subhson Vlogs, Subhson, SUBHSON Vlogs।
अच्छा, सुपसन ब्लॉग। अच्छा, तो देख लिया आप लोगों ने, इस नाम को मैं लिख दूंगा स्क्रीन पे, तो आप लोग
मिलके बहुत अच्छा लगा आपसे।
बात तो अच्छा ठीक है, लेकिन
अच्छा, तो भाई मैं चलता हूँ, मिलते हैं, ठीक है।
5 दिन हो गए।
ତ ଏବେ ଗାଧୁଆ ସରିଲା, 5:30 ପରେ ହେଇଗଲାଣି ଟାଇମ୍। ଏବେ ଆମେ ଯାଉଛୁ ଶୌଚାଳୟକୁ, ଫ୍ରେଶ୍ ହେଇକି ଯିବୁ। ତା ଫ୍ରେଶ୍ ହେଇକି ବାଟରେ ଗଲାବେଳେ ଟିକେ ଚା ପାଣି କରିକି ଯିବାକୁ ପଡ଼ିବ, ନହେଲେ ବଡି ପୁରା ଗାଧେଇକି ଫ୍ରିଜ୍ ହେଲା ଭଳିଆ ଲାଗୁଛି। ପବନ ବି ସେଇଭଳିଆ ସୁଲସୁଲିଆ ପବନ ଦେଉଛି, ଭାରି ଥଣ୍ଡା ଲାଗୁଛି ବି। ତ ଗଲାବେଳେ ବାଟରେ ଟିକେ ଚା ପାଣି କରିକି ଯିବୁ। ଯାଉଛୁ ଏବେ ଶୌଚାଳୟକୁ ଫ୍ରେଶ୍ ହେବାକୁ। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସୁବସନ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you, I love you all.